କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଉଲ୍ଲଂଘନ ହେଉଛି କୋଭିଡ କଟକଣା। ଖୋଲାଖୋଲି ଲୋକେ ବିନା ମାସ୍କରେ ଏକାଠି ହେଉଛନ୍ତି, ଖାଉଛନ୍ତି ଗୁପଚୁପ୍ ଓ ଦହିବରା। ଅଫିସରଙ୍କ ଅଚାନକ ଯାଞ୍ଚ ପରେ ସାମ୍ନାକୁ ଆସିଲା ଏଭଳି ତଥ୍ୟ। କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ କରୋନା ସ୍ଥିତି ନେଇ ଅଚାନକ ଯାଞ୍ଚ କରିଛନ୍ତି 10 IAS ଓ IPS officer. ଅଫିସରମାନେ ଯେଉଁଠିକୁ ଯାଉଛନ୍ତି, ଡ୍ରୋନ୍ ସାହାଯ୍ୟରେ ତାର ଚିତ୍ର ଉତ୍ତୋଳନ କରୁଛନ୍ତି। ଏପରି ହେବା ଦ୍ୱାରା ଆମେ କରୋନାକୁ ଡାକୁଛୁ ବୋଲି SRC ଗତକାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାପା ମା ପିଲାଙ୍କୁ ଏ କ୍ଷେତ୍ରରେ ଆକଟ କରିବା ନିହାତି ଜରୁରୀ। ବାହାରକୁ ବାହାରିଲେ ମାସ୍କ ପିନ୍ଧେଇ ଛାଡ଼ନ୍ତୁ ବୋଲି SRC ପରାମର୍ଶ ଦେଇଛନ୍ତି। ଏନେଇ ସରକାରଙ୍କ ସଚେତନତା ଜାରି ରହିଥିଲେ ବି ଲୋକମାନେ ମାନୁନଥିବାରୁ ଏହାର ଉଦ୍ବେଗ କାରଣ ରହିଛି। ନିହାତି ଭାବରେ କଟକ ଏବଂ ଭୁବନେଶ୍ୱର କଥା ଯଦି ଆମେ କହିବା, ଟ୍ୱିନ୍ ସିଟିରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ଏବଂ 500ରୁ ଅଧିକ କେବଳ ଭୁବନେଶ୍ୱରରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଦୈନିକ 24 ଘଣ୍ଟା କଥା ଯଦି ଆମେ କହିବା। ଏବଂ କେବଳ ଲୋକମାନଙ୍କର ସତର୍କତା ଅଭାବରୁ ହିଁ ଏପରି ପରିସ୍ଥିତି ସୃଷ୍ଟି ହେଉଛି। ଯଦି ସରକାରଙ୍କ କଥା କହିବା, ସରକାର ଅନେକ କ୍ଷେତ୍ରରେ ଆମକୁ ସହଯୋଗ କରୁଛନ୍ତି, ସରକାର ଅନେକ ବ୍ୟବସ୍ଥା ମଧ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ନାଗରିକଙ୍କ କର୍ତ୍ତବ୍ୟ, ନାଗରିକଙ୍କୁ ବର୍ତ୍ତମାନ ସହଯୋଗ କରିବାର ଆବଶ୍ୟକତା ଅଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, କଟକ ଭୁବନେଶ୍ୱର କଥା ଯଦି କହିବା, ଟ୍ୱିନ୍ ସିଟିର କଥା କହିବା, ନିୟମ ଉଲ୍ଲଂଘନକାରୀଙ୍କ ସଂଖ୍ୟା ଅଧିକ ରହିଛି, ନିୟମ ସେମାନେ ମାନୁନାହାନ୍ତି, କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ଏବଂ ଯଦି ପ୍ରଶାସନର କଥା କହିବା, ତେବେ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ତାଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ନାଗରିକମାନଙ୍କର ଆବଶ୍ୟକତା ରହିଛି, ସହଯୋଗ କରିବାର ଆବଶ୍ୟକତା ରହିଛି। ଆପଣ କିଭଳି ଦେଖୁଛନ୍ତି ଚିତ୍ର? ସେଭଳି କିଛି ଅମାନିଆଙ୍କ ଚିତ୍ର ଆସୁଛି କି ସାମ୍ନାକୁ ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଜାଣିଛେ, ବର୍ତ୍ତମାନ କଟକ ଭୁବନେଶ୍ୱରରେ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଗଞ୍ଜାମ ଜିଲ୍ଲାକୁ କ୍ରସ୍ କରି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସରକାରଙ୍କ ତରଫରୁ ବା SRC କାଲି ଯେଉଁ ପ୍ରେସମିଟ୍ କରିଥିଲେ, ସିଧାସଳଖ ଭାବରେ କହିଛନ୍ତି କି କଟକ ଏବଂ ଭୁବନେଶ୍ୱରରେ ବହୁତ ଅମାନିଆଙ୍କ ସଂଖ୍ୟା ରହିଛି। ସନ୍ଧ୍ୟା ସମୟରେ ସମସ୍ତେ ଦୋକାନ ବଜାରରେ ଭିଡ଼ ଜମାଉଛନ୍ତି। ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସାମାଜିକ ଦୂରତା ମାନିବାର ମୁଖ୍ୟ ଯେଉଁ ଦିଗ ରହିଛି, ଯେଉଁଠି କରୋନା ମୁକାବିଲା କ୍ଷେତ୍ରରେ ଆମେ ଲଢ଼ିପାରିବା, ତାହାକୁ ମାନୁନାହାନ୍ତି। ପାଖାପାଖି ଆମେ ବର୍ତ୍ତମାନ 4 ନମ୍ବର ମାର୍କେଟରେ ପାଖରେ ଅଛୁ, ଯେଉଁ ପରିବା ମାର୍କେଟ ଅଛି। ଆପଣ ସିଧାସଳଖ ଭାବରେ ଭିଜୁଆଲ ଦେଖୁଥିବେ କିଭଳି ଭାବେ ଏବେ ଟିକେ ଲୋକ ଖାଲି ହେଇଗଲେଣି, କିନ୍ତୁ ଆଉ ଟିକେ ସକାଳୁ ଯେତେବେଳେ ଆମେ ଦେଖିଥିଲୁ, ପାଖାପାଖି ଲୋକଙ୍କ ପାଖରେ ସୋସିଆଲ ଡିଷ୍ଟାନ୍ସ ଯେଉଁ ବାର୍ତ୍ତା ସରକାର ସବୁବେଳେ ଦେଉଛନ୍ତି ଲଢ଼ିବା କ୍ଷେତ୍ରରେ କରୋନା ଯୁଦ୍ଧରେ, ସେ ଜିନିଷକୁ ମାନୁନାହାନ୍ତି। ସେଥିପାଇଁ ବର୍ତ୍ତମାନ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି କଟକ ଭୁବନେଶ୍ୱର କଥା ଆମେ କହିବା, ପ୍ରତିଦିନ ପାଖାପାଖି 1000ରୁ 1200 ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଯଦି ଭୁବନେଶ୍ୱର କଥା ଆମେ କହିବା, ଗତକାଲି ଯେମିତି 394 ପଜିଟିଭ କେସ୍ ଆସିଥିଲା, 6 ତାରିଖରେ ଯଦି ଦେଖିବା 483 ପଜିଟିଭ କେସ୍ ଆସିଥିଲା, 5 ତାରିଖରେ ସେମିତି 409 କେସ୍ ଆସିଥିଲା ଏବଂ 4 ତାରିଖରେ 550 କେସ୍ ଆସିଥିଲା। ପାଖାପାଖି 1 ତାରିଖରୁ ଯଦି ଆମେ 7 ତାରିଖ ଭିତରେ ଦେଖିବା, ସବୁଠି ବର୍ତ୍ତମାନ 400ରୁ ଉପରେ ପଜିଟିଭ କେସ୍ ରହିଛି। ତ କୋଉଠି ନା କୋଉଠି ଯେଉଁ ସାମାଜିକ ଦୂରତା ସରକାର କହୁଥିଲେ, ତାହାକୁ ବର୍ତ୍ତମାନ ମାନିବାର ଆବଶ୍ୟକତା ଅଛି ଆଉ ଢିଲା ଦେଲେ ହେବ ନାହିଁ। ଯେଉଁଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ପଜିଟିଭ କେସ୍ ବଢ଼ିବାରେ ଲାଗିଛି, କଟକରେ ମଧ୍ୟ ପଜିଟିଭ କେସ୍ ବଢ଼ିବାରେ ଲାଗିଛି, ନିହାତି ରୂପେ ସରକାରଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଛି ଏବଂ BMC ତରଫରୁ ମଧ୍ୟ କାର୍ଯ୍ୟକ୍ଷମ ହେଇଛି। ଯଦି ଯେଉଁଭଳି ଭାବରେ କାଲି ଦେଖିବା, ଯେଉଁଭଳି ସମ୍ପର୍କ ଅଭିଯାନ BMC ଆରମ୍ଭ କରୁଛି, ଲୋକଙ୍କୁ କେମିତି ଅଧିକରୁ ଅଧିକ ସଚେତନ କରାଇ ହେବ, ଲୋକଙ୍କ ପାଖରେ ଆହୁରି କେମିତି BMCର କର୍ମଚାରୀମାନେ ପହଞ୍ଚି ପାରିବେ,
ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି, BMC ପକ୍ଷରୁ ଗୋଟେ ପଦକ୍ଷେପ ଗ୍ରହଣ କରାଯାଇଛି, କିପରି ସଚେତନତାକୁ ଅଧିକ ବଣ୍ଟା ଯାଇପାରିବ ଲୋକମାନଙ୍କ ଭିତରେ, ଲୋକମାନଙ୍କୁ କିପରି ଅଧିକ ସଚେତନ କରାଯାଇପାରିବ, ସେ ନେଇ BMC ଜାରି ରଖିଛି ତାର ପ୍ରୟାସ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ, ତମାମ ଚିତ୍ର ପାଇଁ ବି ଧନ୍ୟବାଦ। ତେବେ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କଟକ ଭୁବନେଶ୍ୱର କଥା ଯଦି କହିବା, କାଲି SRC ପ୍ରେସମିଟ୍ରେ ତମାମ ଚିତ୍ର ବି ଦେଖେଇଥିଲେ କିପରି ସନ୍ଧ୍ୟା ହେଲେ ସମସ୍ତେ ଗୁପଚୁପ ଦହିବରା ଠେଲାରେ ଭିଡ଼ ଜମାଉଛନ୍ତି, କାହା ମୁହଁରେ ମାସ୍କ ବି ନାହିଁ ଏବଂ ସାମାଜିକ ଦୂରତାକୁ ତ ସେମାନେ ସେମିତି ଭୁଲି ହିଁ ଯାଇଛନ୍ତି। ତ ବର୍ତ୍ତମାନର ଚିତ୍ର ଆପଣ କଟକରେ କିପରି ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯଦି କହିବା କଟକ ଭୁବନେଶ୍ୱରରେ 10 IAS ଓ IPS ଅଫିସରମାନଙ୍କୁ ଯାଞ୍ଚ ଆରମ୍ଭ ଯେଉଁ ନିୟୋଜିତ କରାଯାଇଛି ଯାଞ୍ଚ କରିବା ପାଇଁ, ତେବେ ସବିଶେଷ ଭାବରେ କଟକ ଏବଂ ଭୁବନେଶ୍ୱରର ଯେଉଁ ଚିତ୍ର ଉତ୍ତୋଳନ କରିଛନ୍ତି ସେମାନେ ଡ୍ରୋନ୍ ସାହାଯ୍ୟରେ। ତେବେ ଯଦି କହିବା ଯେଉଁପରି ଏସ୍ଆରସି ପକ୍ଷରୁ ସୂଚନା ଦିଆଯାଉଥିଲା କି ଯେମିତି ଗୁପଚୁପ ଦହିବରା ଦୋକାନ ସାମ୍ନାରେ ଯେଉଁମାନେ ଲୋକମାନେ ଯେଉଁ ସାମାଜିକ ଦୂରତା ବଜାୟ ରଖୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି କି କଟକ ଏବେ ଦ୍ୱିତୀୟ ସ୍ଥାନରେ ରହିଛି ସଂକ୍ରମଣରେ। କିନ୍ତୁ ଆପଣଙ୍କୁ ଆଉ କିଛି ସବିଶେଷ ଚିତ୍ର ଦେଖେଇବି, ମୁଁ ଯେଉଁ ପରିବା ମାର୍କେଟର ଦୃଶ୍ୟ ଦେଖେଇବି ଆପଣଙ୍କୁ। ଏ ଯେଉଁ ତମାମ ସ୍ଥିତି ଦେଖିପାରୁଥିବେ, ଇଏ ହେଉଛି ପରିବା ମାର୍କେଟର ଦୃଶ୍ୟ। କିନ୍ତୁ ଏଠି ସାର୍ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ ଏସ୍ଆରସି ଜାରି କରୁଛନ୍ତି, ସରକାର ଜାରି କରୁଛନ୍ତି, ଲୋକମାନଙ୍କର ହିତ ପାଇଁ ଜାରି କରୁଛନ୍ତି, କିନ୍ତୁ ଦେଖିବାକୁ ମିଳିଛି କି ଲୋକମାନେ ଏଠି ସାମାଜିକ ଦୂରତା ରଖୁନାହାନ୍ତି, ଯାହାଫଳରେ ଯେଉଁ ପରିବା କିଣିବା ପାଇଁ ଆସୁଛନ୍ତି ଯେଉଁ ଲୋକମାନେ, ପରିବା ବ୍ୟବସାୟୀ ମଧ୍ୟ ତାଙ୍କୁ ଉଚିତ ଭାବରେ ତାଙ୍କୁ କହୁନାହାନ୍ତି କି ଆପଣ ସାମାଜିକ ଦୂରତା ବଜାୟ ରଖନ୍ତୁ। କାରଣ ଗୋଟେ ଦୋକାନ ସାମ୍ନାରେ 4-5 ଲୋକ ଯେଉଁ ଘେରି କରିକି ପରିବା ବାଛିକି କିଣିବାଟା ନିଶ୍ଚିତ ଭାବରେ ଆମେ କହିପାରିବା କି ସଂକ୍ରମଣ ଆଡ଼କୁ ଅଧିକା ଗତି କରୁଛି। ତେବେ ଯଦି ଅନ୍ୟପଟରେ ଆମେ କହିବା, ଯେପରି ଏସ୍ଆରସି ମଧ୍ୟ ଜାରି କରିଥିଲେ କି ଯେପରିକି ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ବଜାୟ ରଖିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ କରୋନାକୁ ମୁକାବିଲା କରିବା, ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଯେପରି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯଦି ଆମେ କହିବା ଜୀବନ ଆଉ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଯେତେବେଳେ ସରକାର ଲୋକମାନଙ୍କ ପାଇଁ ହିତ ପାଇଁ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି, କିନ୍ତୁ ଏଠି ବଡ଼ କଥା ହେଉଛି କି ଲୋକମାନେ ସରକାରଙ୍କ ନିୟମ ମାନିବା ଦରକାର। ଯଦି ମୁଁ ଆପଣଙ୍କୁ କହିବି ଦୀପ୍ତି, 7 ଦିନ ଭିତରେ 1500ର ପାଖାପାଖି ସଂକ୍ରମଣ ମାନେ କଟକ ଜିଲ୍ଲାରେ ହେଇଛି। ଯଦି କହିବା ସେପ୍ଟେମ୍ବର ମାସ ଘାତକ ସାବ୍ୟସ୍ତ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସ୍ଥିତି ଯୋଉ ଭଳିଆ ସଙ୍ଗୀନ ହେଉଛି, ସଂକ୍ରମଣ ସଂଖ୍ୟା ବଢୁଛି ଏବଂ ଜିଲ୍ଲାରେ କହିବା ଯଦି 10,000 ଉର୍ଦ୍ଧ୍ୱ ସଂକ୍ରମଣ ଚିହ୍ନଟ ମଧ୍ୟ କରାଯାଇଛି। ଏବଂ ଯଦି ରିକଭରି କଥା କହିବା, ରିକଭରି ମଧ୍ୟ 7,000ରୁ 7,819 ଜଣ ରିକଭରି ହେଇଛନ୍ତି। ଆକ୍ଟିଭ କେସ୍ ଯଦି କହିବା, 2,890 ଜଣ ଆକ୍ଟିଭ କେସ୍ ରହିଛି। ଏବଂ ଯଦି କହିବା ମୃତ୍ୟୁ ସଂଖ୍ୟା, ମୃତ୍ୟୁ ପାଖାପାଖି 38 ଜଣଙ୍କର ଏଇ ମହାମାରୀ କରୋନା ମୃତ୍ୟୁ ନେଇଛି। କିନ୍ତୁ ଅନ୍ୟପଟରେ ଆମେ ଯଦି କହିବା ଦୀପ୍ତି, ଲୋକମାନଙ୍କର ହିତ ପାଇଁ ଯେତେବେଳେ ସରକାର ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି, ଲୋକମାନେ ସରକାରଙ୍କ ନିୟମ ମାନିବା ଦରକାର।
ନିହାତି ଭାବରେ ଦେବାଶିଷ ଯାହା କହୁଥିଲେ, ସରକାର ଅନେକ ପଦକ୍ଷେପ ନେଉଛନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ସୁବିଧା ପାଇଁ, ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସବୁ କଟକଣାକୁ କୋହଳ କରାଯାଇଛି, ଦୋକାନ ବଜାର ଖୋଲାଯାଇଛି। କିନ୍ତୁ ବର୍ତ୍ତମାନ ଲୋକମାନଙ୍କର ସେମାନଙ୍କର ଆବଶ୍ୟକତା ରହୁଛି, ସତର୍କ ରହିବାର ଆବଶ୍ୟକତା ରହୁଛି। ଲୋକମାନଙ୍କ କର୍ତ୍ତବ୍ୟ ରହିଛି ସେମାନେ ନିଜେ କିପରି ସଚେତନ ରହିବେ, ତା ସହିତ ପରିବାର ଲୋକଙ୍କୁ ବି ସଚେତନ କରିବେ, ପାଖ ପଡ଼ିଶା ଲୋକଙ୍କୁ ବି ସଚେତନ କରିବେ ଏବଂ ନିଜର ସମାଜକୁ ବି କିପରି ସଚେତନତା ଅଧିକରୁ ଅଧିକ ମାତ୍ରାରେ ସୃଷ୍ଟି କରିବେ ତା ଉପରେ ମଧ୍ୟ ଫୋକସ୍ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।